ପ୍ରିୟ ଧର୍ମ ଓ ସାହିତ୍ୟାନୁରାଗୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମମତା ଦିବ୍ୟ ଚେତନାକୁ ସ୍ୱାଗତ। ଆସନ୍ତୁ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 47 ଛାନ୍ଦର ପରବର୍ତ୍ତୀ ପଦଗୁଡ଼ିକ ଆଲୋଚନା କରିବା। ବସନ୍ତେ ସେ ଜଡ଼ ଶକ୍ତି ଘାତ ତ୍ରୁଟି ବିକାଶନ୍ତି, ରାମ ନଳିନ ମଳିନ ହାସ୍ୟ ବିରସ ତେଜି କୁମୁଦ ପ୍ରଭୃତି ଲଭିଲେ ମାଦ, ଲକ୍ଷ୍ମଣ ଯୁକ୍ତ ଜ୍ୟୋତି ପ୍ରକାଶ ସେ। ବାର୍ତ୍ତା ଶୁଣି ବିଶ୍ରବାସୁତ ଖର ନିଶ୍ୱାସୀ, ବିଧାତାଦ୍ରି ଶୃଙ୍ଗସ୍ଥାନେ ଥୋଇ ଯାଉଁ ହନୁମାନେ, ସୈନ୍ୟ ପେଶୁ ଲାଙ୍ଗୁଳେ ସେ ଧ୍ୱଂସି ଯେ। ସଜ୍ଜନ ମଣ୍ଡଳୀ, ବସନ୍ତ କହିଲେ ଋତୁ ବିଶେଷ, ଜଡ଼ କହିଲେ ଅଚେତନ ଶୀତ ଋତୁ, ନଳିନ କହିଲେ ପଦ୍ମ, ଆସ୍ୟ କହିଲେ ମୁଖ, ବିଶ୍ରବାସୁତ କହିଲେ ରାବଣ, ବିଧାତାଦ୍ରି ଶୃଙ୍ଗ କହିଲେ ଗନ୍ଧମାର୍ଦ୍ଦନ ପର୍ବତର ଶୃଙ୍ଗ। ଲକ୍ଷ୍ମଣ ଉଠି ବସନ୍ତେ ବସନ୍ତ କାଳର ଉପମା ହେଲା। ବସନ୍ତରେ ଶିଶିର ବିନାଶ ହେତୁ ପଦ୍ମ ବିକଶିତ ହେଲା ପ୍ରାୟ ଲକ୍ଷ୍ମଣଙ୍କର ଅଜ୍ଞାନତା ନାଶ ହେବାରୁ ରାମଚନ୍ଦ୍ରଙ୍କର ଶୁଷ୍କ ମୁଖ ପଦ୍ମ ପ୍ରଫୁଲ୍ଲିତ ହେଲା। ବସନ୍ତରେ କୁମୁଦ ଆଦି ଫୁଲ ସବୁ ପ୍ରସ୍ଫୁଟିତ ହେଲା ପରି ଲକ୍ଷ୍ମଣ ଉଠିବାରୁ କୁମୁଦ ଆଦି ବାନର ସେନାଗଣ ଆନନ୍ଦିତ ହେଲେ। ବସନ୍ତରେ ଚନ୍ଦ୍ରଜ୍ୟୋତି ଉଜ୍ଜ୍ୱଳ ହେଲା ପ୍ରାୟ ଲକ୍ଷ୍ମଣଙ୍କୁ ଦେଖି ରାମଙ୍କର ଜ୍ୟୋତି ପ୍ରକାଶିତ ହେଲା। ଚାର ମୁଖରୁ ଏହିସବୁ ବାର୍ତ୍ତା ଶୁଣି ରାବଣ ଦୀର୍ଘ ନିଶ୍ୱାସ ପକାଇଲା। ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଶୃଙ୍ଗକୁ ଯଥାସ୍ଥାନରେ ରଖିବା ପାଇଁ ଯାଆନ୍ତେ ରାବଣ ତାକୁ ମାରି ପର୍ବତ ଛଡ଼ାଇ ଆଣିବା ପାଇଁ ସୈନ୍ୟ ପଠାଇଲା। ହନୁମାନ ସେ ସୈନ୍ୟମାନଙ୍କୁ ଲାଙ୍ଗୁଳରେ ଗୁଡ଼ାଇ ମାରି ପକାଇଲା। ବିଭାବରୀ ଶେଷ କାଳେ ସ୍ଫୁରିତ ଶଙ୍ଖ ମଙ୍ଗଳେ, ସ୍ଥୂଳ ଜଙ୍ଘକୁ ତାମ୍ବୁଳେ ତୋଷି ବରଗିଲା ଗଲା କ୍ଷଣେ, ଚମୁଷ ସଙ୍ଗ ତୀକ୍ଷ୍ଣ ବାଣେ ମର୍କଟ ପ୍ରକଟ ହେବା ଗ୍ରାସୀ ସେ। ବକ୍ଷ ଗ୍ରାବ କହ ଅଗାଳିଲା ଆସି ନୀଳ, ବିଶ୍ୱକର୍ମା ସୁତ ହନୁ ମନ୍ତ କପିପତି ସୋନୁ ସମ୍ଭରଭେ ଆରମ୍ଭେ ତୁମୁଳ ଯେ। ବିଭାବରୀ କହିଲେ ରାତ୍ରି, ସ୍ଫୁରିତ କହିଲେ ଉଚ୍ଚାରିତ, ତାମ୍ବୁଳ କହିଲେ ପାନ, ଚମୁ ସଙ୍ଗେ କହିଲେ ସୈନ୍ୟମାନଙ୍କ ସହିତ, ଗ୍ରାବ କହିଲେ ପଥର, ବିଶ୍ୱକର୍ମା ସୁତ କହିଲେ ନଳ, କପିପତି ସୁନୁ କହିଲେ ଅଙ୍ଗଦ, ସମ୍ଭରବେ କହିଲେ ସମାରୋହରେ ଆଡ଼ମ୍ବର ସହକାରେ, ତୁମୁଳ କହିଲେ ଘୋର ଯୁଦ୍ଧ। ସଜ୍ଜନ ମଣ୍ଡଳୀ, ରାତ୍ର ଶେଷ ହେବାରୁ ପ୍ରଭାତ କାଳର ମଙ୍ଗଳ ଶଙ୍ଖ ବାଜିଲା। ରାବଣ ସ୍ଥୂଳ ଜଙ୍ଘ ନାମକ ରାକ୍ଷସକୁ ପାନ ଗୁଆ ଦେଇ ବରଣ କରିବା ଦ୍ୱାରା ତାର ତୋଷ ବିଧାନ କରି ଯୁଦ୍ଧକୁ ପଠାଇଲା। ସେ ସୈନ୍ୟମାନଙ୍କୁ ସଙ୍ଗରେ ଧରି ଯିବା ମାତ୍ରକେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଥିବା କପିସେନାମାନଙ୍କୁ ସୁତୀକ୍ଷ୍ଣ ବାଣ ମାରି ପରାଜିତ କରି ପକାଇଲା। ବିଧୁନ୍ତୁଦ ବାଳିପୁତ୍ର ଜ୍ୟୋତିହୀନ ଚନ୍ଦ୍ରନେତ୍ର, ମୋଚକର୍ଣ୍ଣେ ପାବନୀ ଶାର୍ଦ୍ଦୂଳ ବଳିପୁଷ୍ଟ ନଳତହିଁ ଉଲୁକ ବିଘାତ ବିହି ଧରିବେ ନିଃସ୍ୱଶୀଳ ଯେ। ବିଲୋକରେ ବୀର ସ୍ଥୂଳ ଜଙ୍ଘ ଘୋରତର, ବର୍ଷା ଘନ ଘନ ସର ବରେ ଖର ନୀଳ ଦୂର, କୁନ୍ଦ ଫୁଟିଲା ତୁହିନ ଗିର ଯେ। ବିଧୁନ୍ତୁଦ କହିଲେ ରାହୁ, ଜ୍ୟୋତିହୀନ କହିଲେ ନିସ୍ତେଜ, ଇନ୍ଦ୍ରନେତ୍ର କହିଲେ ରାକ୍ଷସ ବିଶେଷ, ମଚକର୍ଣ୍ଣ କହିଲେ ମଧ୍ୟ ରାକ୍ଷସ ବିଶେଷ, ଆଉ ମଚକର୍ଣ୍ଣ କହିଲେ ମଧ୍ୟ ଛେଳି, ପାବନୀ କହିଲେ ହନୁମାନ, ଶାର୍ଦ୍ଦୂଳ କହିଲେ ବ୍ୟାଘ୍ର, ବଳିପୁଷ୍ଟ କହିଲେ କୁଆ, ଉଲୁକ କହିଲେ ପେଚା, ବର୍ଷାଘନ କହିଲେ ବର୍ଷୁକ ମେଘ, ଖର କହିଲେ ଶୀଘ୍ର ବା ଗଧ, କୁନ୍ଦ କହିଲେ ପୁଷ୍ପ ବିଶେଷ, ତୁହିନ କହିଲେ ଶୀତ ଋତୁ, ତୁହିନ ଘନ ସରୋବରେ କହିଲେ ନିବିଡ଼ ଜଳ ଦେଲା ପ୍ରାୟ, ନିବିଡ଼ ସର ଦ୍ୱାରା ଖଣ୍ଡ ଖଣ୍ଡ କରିବାରୁ ବିସ୍ତାର ଶରତ ଋତୁରେ। ଅଙ୍ଗଦ ରାହୁ ପ୍ରାୟ ଯାଇ ଚନ୍ଦ୍ର ସଦୃଶ ଚନ୍ଦ୍ର ନେତ୍ର ରାକ୍ଷସକୁ ଗ୍ରାସ କରିବାରୁ ସେ ନିସ୍ତେଜ ହୋଇଗଲା। ହନୁମାନ ବ୍ୟାଘ୍ର ପ୍ରାୟ ଯାଇ ଛାଗ ସମ ମଚକର୍ଣ୍ଣ ରାକ୍ଷସକୁ ବିନାଶ କଲା। ସେହି କାଳରେ ନଳ କାକ ପ୍ରାୟ ଉଡ଼ିଯାଇ ପେଚାତୁଲ୍ୟ ଉଲୁକ ରାକ୍ଷସକୁ ଧରି ବଧ କଲା। ଏହି ଦୁଇ ରାକ୍ଷସ ଗର୍ଜନ କରି ପ୍ରାଣ ଛାଡ଼ିଲେ। ଏହା ଦେଖି ମହାଭୟଙ୍କର ବର୍ଷୁକ ମେଘ ନିବିଡ଼ ଜଳବର୍ଷା କଲା ପ୍ରାୟ।